ଜୟ ଜଗନ୍ନାଥ ପ୍ରଭୁ। ଓଡ଼ିଶା ଟେଟ୍ କ୍ରାକର ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ସିଡିପି ସେକ୍ସନର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ ଆଗାମୀ 2024 OTET ଏବଂ OSSTET exam crack କରିବାରେ ହେଲ୍ପଫୁଲ୍ ରହିପାରିବ। ତ କ୍ଲାସ୍ଟିକୁ ଅଧାରୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିବ। ଏବଂ ଏକର୍ଡ଼ିଂ ଟୁ ସିଲାବସ୍ ଆମେ ସମସ୍ତ ସିଡିପି, ତା ସହିତ ଅଲ୍ ମେଥଡ଼ ଏବଂ ଓଡ଼ିଆ grammar class sequence wise end up କରିବା। ଏବଂ ମୋ ତରଫରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଏହିପରି କନସେପ୍ଟ କ୍ଲାସ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବିଲକୁଲ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତ ସିଲାବସ୍ରେ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି କି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଆପଣଙ୍କର ଅନୁକରଣ ମାଧ୍ୟମରେ ଶିକ୍ଷଣ, ତା ସହିତ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବା ଆପଣଙ୍କର ଟ୍ରାଏଲ୍ ଏରର ମେଥଡ଼। ତ ସେଗୁଡ଼ିକୁ ଆମେ ଆଜି ଏଇ କ୍ଲାସ୍ ମାଧ୍ୟମରେ ହିଁ ଡିସ୍କସନ୍ କରିବା। ତ ଆପଣ ଚାଲନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା କି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ କ'ଣ। ତ ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତାହା ଉପରେ ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ତ ଏହାର ଅର୍ଥ ହେଉଛି କ'ଣ କି ନା ଆପଣ ଯେତେବେଳେ କୌଣସି ବସ୍ତୁ ବା କୌଣସି ପରିବେଶକୁ ସିଧାସଳଖ ସେଇ ପରିବେଶ ମାଧ୍ୟମରୁ କୌଣସି ତଥ୍ୟ ସଂଗ୍ରହ କରିଥାନ୍ତି, ତାକୁ ଆପଣ କହିଥାନ୍ତେ ନା କ'ଣ? ପର୍ଯ୍ୟବେକ୍ଷଣ। ତ ଏଇ ଯେଉଁ ତଥ୍ୟ ରହିଲା, ଏଥିରୁ କ'ଣ ହୁଏ ନା କୌଣସି ବିଷୟରେ ପ୍ରକୃତ ପ୍ରାଞ୍ଜଳ ଧାରଣା ମିଳିଯାଇଥାଏ ଆପଣଙ୍କୁ। ତ ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ ନା ଆପଣଙ୍କର କଳ୍ପନା ଶକ୍ତିର ବିକାଶ ହୋଇଥାଏ, ତା ସହିତ ଆପଣଙ୍କର ବୈଜ୍ଞାନିକ ଚିନ୍ତନର ମଧ୍ୟ ପରିପ୍ରକାଶ ଘଟିଥାଏ। ତ ପର୍ଯ୍ୟବେକ୍ଷଣ ତତ୍ତ୍ୱ କିଏ ନା ଆପଣଙ୍କର ବାନ୍ଦୁରା ଓ ୱାଲ୍ଟନଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା। ୟାକୁ ଆପଣ ମନେ ରଖିପାରିବେ, ଆପଣଙ୍କର ଏକ୍ଜାମରେ ମଧ୍ୟ ପ୍ରିଭିୟସ୍ ଏକ୍ଜାମରେ ଆପଣ ଦେଖିବାକୁ ମିଳିଥିଲା। ତ ଏହି ପଦ୍ଧତିରେ ଶିକ୍ଷାଦାନ ଦ୍ୱାରା ଧାରଣା ଗୁଡ଼ିକ ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ଯେଉଁ ଧାରଣା ଗୁଡ଼ିକୁ ଆପଣ ଗ୍ରହଣ କରିଥାନ୍ତି, ସେଗୁଡ଼ିକ ଆପଣଙ୍କର ଦୀର୍ଘସ୍ଥାୟୀ ହୋଇଥାଏ। ପ୍ରାରମ୍ଭିକ ଶିକ୍ଷାର୍ଥୀଙ୍କ ପାଇଁ ଏହି ପଦ୍ଧତି ଉପଯୁକ୍ତ। ଯେଉଁ ଶିକ୍ଷାର୍ଥୀମାନେ ପ୍ରଥମେ ନୂଆ କରି ବିଦ୍ୟାଳୟକୁ ଆସିଥାନ୍ତି, ତ ସେମାନଙ୍କ ପାଇଁ ଏହି ପଦ୍ଧତିଟି ଅନୁକୂଳ ହୋଇଥାଏ। ଏବଂ ପର୍ଯ୍ୟବେକ୍ଷଣ ଲବ୍ଧ ଜ୍ଞାନ ଇନ୍ଦ୍ରିୟ ଆଧାରିତ ହୋଇଥିବାରୁ ଶିକ୍ଷଣ ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଏହାର ଅର୍ଥ ହେଉଛି କି ଆପଣ ଇନ୍ଦ୍ରିୟ ଲବ୍ଧ ଜ୍ଞାନ ମାନେ ଆପଣ ଜାଣିପାରିବେ କି ଯେତେବେଳେ ଆମର ଯେଉଁ ସବୁ ଇନ୍ଦ୍ରିୟ ଗୁଡ଼ିକ ଅଛି, ଯେପରିକି ଆପଣଙ୍କର ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛି, ଏଇ ଇନ୍ଦ୍ରିୟ ଦ୍ୱାରା କ'ଣ ହୁଏ ନା ଆମ ମସ୍ତିଷ୍କକୁ ବିଭିନ୍ନ ସୂଚନା ଯାଇଥାଏ ଏବଂ ଆପଣ କ'ଣ ଯେକୌଣସି ତଥ୍ୟ ବା ଧାରଣା ଗୁଡ଼ିକ ଆପଣଙ୍କର କ'ଣ ହୁଏ ନା ଆପଣ ବୋଧଗମ୍ୟତା ହୋଇଥାଏ। ତେଣୁ ପର୍ଯ୍ୟବେକ୍ଷଣ ଲବ୍ଧ ଜ୍ଞାନ ଇନ୍ଦ୍ରିୟ ହୋଇଥିବାରୁ ଶିକ୍ଷଣ ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବା ଆପଣ ମନେ ରଖିପାରିବେ କି ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ ହୋଇଥାଏ ନା ଇନ୍ଦ୍ରିୟ ଗୁଡ଼ିକର ଆମର କାର୍ଯ୍ୟକ୍ଷମ ହୋଇ ଆମେ କିଛି ତଥ୍ୟ ଗ୍ରହଣ କରିଥାନ୍ତି। ୟାକୁ ଆପଣ ମନେ ରଖିପାରିବେ। ନେକ୍ସଟ ଆମେ ମୁଭ୍ କରିବା କି ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ ଗୁଡ଼ିକ ଏବଂ ତା'ର ସୋପାନ ଗୁଡ଼ିକ ଆପଣ ମନେ ରଖିବେ, କାହିଁକି ନା ବେଳେବେଳେ ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସିଯାଇଥାଏ କି ପର୍ଯ୍ୟବେକ୍ଷଣର ସୋପାନ ଗୁଡ଼ିକ, ପର୍ଯ୍ୟବେକ୍ଷଣ ବା ଆପଣ କହିପାରିବେ କି ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ କହିପାରିବେ। ଦେନ୍ ଦେଖିବା ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ତାପରେ ଦେଖିବା କି ତଥ୍ୟ ବିଶ୍ଳେଷଣ ଏବଂ ସିଦ୍ଧାନ୍ତ ନିରୂପଣ। ଏଇ ଯେଉଁ ଚାରିଟି ସୋପାନ ଅଛି, ଆପଣ ଏହାକୁ ମନେ ରଖିବେ ଏବଂ ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସିଯାଇଥାଏ। ତ ଆଶା କରୁଛି ଆପଣ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଯେଉଁ ଶିକ୍ଷଣ ଥିଲା ସେଗୁଡ଼ିକୁ ବୁଝିଯାଇଥିବେ ଏବଂ ଏହାଦ୍ୱାରା ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଥିଲା, ଆପଣ ଚାହିଁଲେ ମଧ୍ୟ ତା'ର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ନେକ୍ସଟ ମୁଭ୍ କରିବା ଆମେ ଅନୁକରଣ ମାଧ୍ୟମରେ ଶିକ୍ଷଣ। ତ ଅନୁକରଣ ମାଧ୍ୟମରେ ଶିକ୍ଷଣ କ'ଣ ନା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ କ'ଣ କୁହାଯାଏ ନା ଆପଣଙ୍କର ଅନୁକରଣ କୁହାଯାଏ। ତ ଅନୁକରଣ ଦ୍ୱାରା ଆମେ ଜାଣିଛନ୍ତି ସମସ୍ତେ କି ଯେତେବେଳେ ଗୋଟିଏ ପରିବାରରେ ରହୁଥିବା ଲୋକମାନଙ୍କର ଭାଷା ଏବଂ ତା'ର ଅଙ୍ଗଭଙ୍ଗୀ, କାର୍ଯ୍ୟଶୈଳୀ ଓ କାର୍ଯ୍ୟକଳାପକୁ ଅନୁକରଣ କରି ଶିଶୁ ଅନେକ କଥା ଶିଖିଥାଏ। ତ ମୁଖ୍ୟତଃ ହେଉଛି କ'ଣ ନା ଯେତେବେଳେ ଗୋଟିଏ ପରିବାରରେ ଗୋଟିଏ ଶିଶୁ ତାଙ୍କ ମେଳରେ ରହୁଛି, ତ କିଛି ଅନୁକରଣ କରିକି ହିଁ ତା'ର ଭାଷା, ଅଙ୍ଗଭଙ୍ଗୀ ସବୁ ଶିକ୍ଷା କରିଥାଏ। ତ ସେଇଗୁଡ଼ିକୁ ଆମେ କହିପାରିବା ନା କ'ଣ ଅନୁକରଣ ମାଧ୍ୟମରେ ଶିକ୍ଷଣ ବୋଲି କହିଥାନ୍ତି। ତ ଅନୁକରଣର ଅର୍ଥ ହେଉଛି କି ଅନ୍ୟ ଜଣଙ୍କର ଅଭ୍ୟାସ ବା କାର୍ଯ୍ୟକଳାପ ନକଲ କରି ନିଜେ ଅନ୍ୟକୁ ପ୍ରଦର୍ଶନ କରିବା। ଏହା ହେଉଛି ଆପଣଙ୍କର ଅନୁକରଣର ସଂଜ୍ଞା। ତ ସେଇଗୁଡ଼ିକୁ ଆପଣ ମଧ୍ୟ ଏଠି ନୋଟ୍ କରିପାରିବେ କିମ୍ବା ଆପଣ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାହାକୁ ଅନୁକରଣ କୁହାଯାଏ ଏବଂ ଚିନ୍ତାଧାରା ଓ ଭାବନାକୁ ଅନୁକରଣ କଲେ ଉପଦେଶ ଗ୍ରହଣ ମଧ୍ୟ କୁହାଯାଏ। ଦେନ୍ ଆପଣଙ୍କର ଅନୁଭବକୁ ଅନୁସରଣ କଲେ ସହାନୁଭୂତି ପ୍ରଦର୍ଶନ ବୋଲି କୁହାଯାଇଥାଏ। ଏବଂ ଅନୁକରଣ ମାଧ୍ୟମରେ ଶିକ୍ଷଣର ଏଇ ଯେଉଁ ତତ୍ତ୍ୱ ଦେଇଛନ୍ତି, ସିଏ ହେଉଛନ୍ତି କ'ଣ ନା ଡ୍ରେଭର ଓ MC ଡାଉଗଲ। ଏଇ ଡ୍ରେଭର ଏବଂ MC ଡାଉଗଲଙ୍କ ଦ୍ୱାରା କ'ଣ ନା ଅନୁକରଣ ମାଧ୍ୟମରେ ଶିକ୍ଷଣର ଯେଉଁ ତତ୍ତ୍ୱ ଅଛି ତାକୁ ପ୍ରତିପାଦିତ କରିଛନ୍ତି। ଏବଂ ଅନୁକରଣର ପ୍ରକାରଭେଦ କ'ଣ କ'ଣ ଆମେ ତ ଜାଣିଲେ। ଅନୁକରଣ କହିଲେ କ'ଣ ଏବଂ ଅନୁକରଣର ପ୍ରକାର ଭେଦ ଗୁଡ଼ିକ ଆମେ ଡିସ୍କସନ୍ କରିବା। କ'ଣ କ'ଣ ନା ଜ୍ଞାତ ଅନୁକରଣ ଆପଣ ମନେ ରଖିବେ। ତାପରେ ରହିଲା ଆପଣଙ୍କର ଅଜ୍ଞାତ ଅନୁକରଣ, ସହାନୁଭୂତି ସୂଚକ ଅନୁକରଣ, କ୍ରିୟାତ୍ମକ ଅନୁକରଣ ଏବଂ ଆପଣଙ୍କର ଅର୍ଥହୀନ ଅନୁକରଣ। ଏହିପରି ଭାବରେ ଆପଣଙ୍କର ପାଞ୍ଚ ପ୍ରକାର ଅନୁକରଣ ଅଛି ବା ଦେଖିବାକୁ ମିଳିଥାଏ। ତ ସେଇଗୁଡ଼ିକୁ ଆମେ ଡିଟେଲ୍ ଡିସ୍କସନ୍ କରିବା। ଜ୍ଞାତ ଅନୁକରଣ କ'ଣ ନା ମୁଁ ଆପଣଙ୍କୁ କହିବି କି ଜଣେ ଯଦି ଜାଣିଶୁଣି ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ, ମାନେ ଜଣେ ଯାହା କରୁଥିବ ବା ଯାହା ପ୍ରଦର୍ଶନ କରୁଥିବ, ସେଇ କାର୍ଯ୍ୟ ଗୁଡ଼ିକ ଆଉ ଜଣେ ଯଦି ତାକୁ ନକଲ କରେ, ତ ତାକୁ ଆମେ କହିଥାନ୍ତି ନା କ'ଣ ଜ୍ଞାତ ଅନୁକରଣ। ତା'ର ଉଦାହରଣ ଯଦି ଆମେ କହିବା, ଆପଣଙ୍କର ହେଇପାରିବ ଜ୍ଞାତ ଅନୁକରଣରେ କି ଜଣେ ଚଳଚ୍ଚିତ୍ର ଅଭିନେତା କିମ୍ବା ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧିବା ବା ସେମାନଙ୍କର ଡାଇଲଗ୍କୁ ଆମେ କପି କରିବା। ମନେକର ଶାହରୁଖ ଖାନ, ତା'ର ଡାଇଲଗ୍କୁ ବିଭିନ୍ନ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ କି ଏମିତି ଅଛନ୍ତି, ଆପଣ ରିଅଲ୍ ଟୁ ରିଅଲ୍ କପି କରିଥାନ୍ତି। ତ ତାକୁ ହିଁ କୁହାଯାଏ ଜ୍ଞାତ ଅନୁକରଣ। ଠିକ୍ ସେହିପରି ଆମେ ଭାଷଣ ମଧ୍ୟ କହିପାରିବା। ଅଭିନୟ, ସଙ୍ଗୀତ କ୍ଷେତ୍ରରେ ଏମିତି ଅନୁକରଣ ଦେଖିବାକୁ ମଧ୍ୟ ମିଳିଥାଏ। ତ ସେଗୁଡ଼ିକୁ ଆମେ ଜ୍ଞାତ ଅନୁକରଣ କରିବା ବା ଜାଣିଶୁଣି ଯଦି ଜଣେ ବ୍ୟକ୍ତିଙ୍କର କାର୍ଯ୍ୟକଳାପକୁ ଆମେ ରିଅଲ୍ ଟୁ ରିଅଲ୍ ଆମେ ନକଲ କରିବା, ତାକୁ ଆମେ ଜ୍ଞାତ ଅନୁକରଣ ବୋଲି କହିଥାନ୍ତି। ଦେନ୍ ମୁଭ୍ କରିବା କି ଅଜ୍ଞାତ ଅନୁକରଣ କ'ଣ? ତ ଅଜ୍ଞାତ ମାନେ ଆପଣ ତା'ର ଅର୍ଥରୁ ହିଁ, ତା'ର ୱାର୍ଡ଼ରୁ ହିଁ ଆପଣ ତା'ର ଅର୍ଥ ବୁଝିଯାଉଥିବେ କି ଅଜ୍ଞାତ ଅନୁକରଣ କ'ଣ ନା ନିଜ ଅଜାଣତରେ ଯଦି ଆମେ କ'ଣ କରିଥାନ୍ତେ ନା ଆମ ନିଜ ଅଜାଣତରେ ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଆମେ ଅନୁକରଣ କରିଥାନ୍ତି, ତ ସେ ତାକୁ ହିଁ କୁହାଯାଏ କ'ଣ ନା ଅଜ୍ଞାତ ଅନୁକରଣ। ଏମିତି ଆପଣ ଦେଖିବେ, ଆମେ ଯଦି କହିବା ତା'ର ଉଦାହରଣ ଭାଷା, ତା'ର ବେଶ, ଏସବୁ ଗୁଡ଼ିକର ଆମର କିଛି ନା କିଛି ଗୋଟେ ପରିବର୍ତ୍ତନ ଆସିଯାଇଥାଏ। ତ ସେଇଗୁଡ଼ିକୁ ଆମେ କହିଥାନ୍ତି କ'ଣ ନା ଅଜ୍ଞାତ ଅନୁକରଣ। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିଅର୍ ହେଇଯାଉଥିବେ ଏବଂ କ୍ଲାସ୍ଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ ମଧ୍ୟ କରିବେ। ଦେନ୍ ଦେଖିବା ସହାନୁଭୂତି ସୂଚକ ଅନୁକରଣ କ'ଣ। ସହାନୁଭୂତି କ'ଣ ମାନେ ଜଣେ ଯଦି ଆମେ ଅନ୍ୟ ଜଣଙ୍କର କୁ ସୌହାର୍ଦ୍ଦ୍ୟ ପ୍ରଦାନ କରିବା, ମାନେ ଯଦି ଅନ୍ୟ ଜଣେ ହସୁଥିବ ତାହେଲେ ତାଙ୍କ ହସିବାକୁ ଲକ୍ଷ୍ୟ କରି ରଖିକି ଆମେ ମଧ୍ୟ ହସିଥାନ୍ତି। ଜଣେ ଯଦି କାନ୍ଦୁଥାଏ, ତାଙ୍କର କାନ୍ଦିବାକୁ ଆମେ ବି ଅନୁକରଣ ମାନେ ସହାନୁଭୂତି ପ୍ରଦର୍ଶନ କରିଥାନ୍ତି ତାଙ୍କ କାନ୍ଦିବା ପ୍ରତି। ତ ତାକୁ ହିଁ କୁହାଯାଏ କ'ଣ ନା ସହାନୁଭୂତି ପ୍ରଦର୍ଶନ ବା ସହାନୁଭୂତି ସୂଚକ ଅନୁକରଣ। ଦେନ୍ ଦେଖିବା କ୍ରିୟାତ୍ମକ ଅନୁକରଣ। ତ କ୍ରିୟାତ୍ମକ ଅନୁକରଣ କ'ଣ ଯେ ଯେତେବେଳେ ଜଣେ ଜଣଙ୍କର କାର୍ଯ୍ୟ ବା ଜଣେ ବ୍ୟକ୍ତି ଦେଖାଉଥିବା କ୍ରିୟାକୁ ବା ଯେକୌଣସି ଜଣେ କାର୍ଯ୍ୟ ଗୋଟିଏ କରୁଛି, ତ ସେଇ କାର୍ଯ୍ୟକୁ ଆମେ କ'ଣ କରିଥାନ୍ତେ ନା ଆମେ ସେଇ କାର୍ଯ୍ୟକୁ ଅବିକଳ ପରିବର୍ତ୍ତନ କରିପାରିଲେ ତାକୁ ହିଁ କ୍ରିୟାତ୍ମକ ଅନୁକରଣ ବୋଲି କୁହାଯାଇଥାଏ। ସପୋଜ୍ ଆପଣ ବର୍ତ୍ତମାନ IPL ଚାଲିଛି, ତ IPLରେ ଆପଣ ବେଳେବେଳେ କ'ଣ ହୁଏ ନା ଆପଣ ଯେଉଁ ଟିମ୍କୁ ଆପଣ ସପୋର୍ଟ କରୁଥିବେ, ତ ସେଇ ଟିମ୍ ଯେତେବେଳେ ଆପଣଙ୍କର 4 କିମ୍ବା 6 ଆପଣ ବାଉଣ୍ଡ୍ରି ଦେଖୁଥିବେ, ତ ସେଇ ସମୟରେ କ'ଣ ନା ଆପଣ ଅତି ସେଇ ଖେଳର ମଜି ଯାଇଥାନ୍ତି ବା ଆପଣ ସେ ଯଦି କୌଣସି ମାନେ ସେଇ କାର୍ଯ୍ୟରେ ଆପଣ ଯେହେତୁ ମଜି ଯାଇଥାନ୍ତି ବା ଫୁଟବଲ୍ ପଡ଼ିଆ ବାହାରେ ଆପଣ ଥିବେ, ଫୁଟବଲ୍ ପଡ଼ିଆ ବାହାରେ ଆପଣ ଥିବେ ଏବଂ ଯେଉଁ ଟିମ୍କୁ ଆପଣମାନେ ସପୋର୍ଟ କରୁଥିବେ, ତ ସେଇ ଟିମ୍ ଯଦି ଗୋଲ୍ ଦେବା ପାଇଁ ପ୍ରୟାସ କରୁଥାଏ, ବେଳେବେଳେ ଆପଣ ଦେଖିବେ କି ଆପଣଙ୍କର ଗୋଡ଼ ଉଠିଯିବ। ଆପଣଙ୍କର ଭାବିବେ କି ମୁଁ ପଡ଼ିଆ ଭିତରେ ଅଛି ଏବଂ ଆପଣଙ୍କର ଗୋଡ଼ ଉଠିଯିବ କି ଆପଣ ଗୋଲ୍ କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ଆପଣ ପଡ଼ିଆ ବାହାରେ ଥିବେ। ତ ସେଇଗୁଡ଼ାକ ଆପଣଙ୍କର ହେଉଛି କ'ଣ ନା କ୍ରିୟାତ୍ମକ ଅନୁକରଣ। ଏବଂ ଯଦି ରୋହିତ ଶର୍ମା 50 ମାରିକି ଯଦି ବ୍ୟାଟ୍ ଉଠାଇଲେ, ତ ଆପଣ ବି ମଧ୍ୟ ବ୍ୟାଟ୍ ଉଠାଇବେ। ତ ନେତା ଏମିତି ନେତା ମନ୍ତ୍ରୀ ଥାଆନ୍ତି କି ଯେତେବେଳେ ମନ୍ତ୍ରୀ ହାତ ହଲେଇଥାନ୍ତି, ଆପଣମାନେ ଶ୍ରୋତା ହେଇକି ଥାଆନ୍ତି ଏବଂ ଆପଣ ମଧ୍ୟ ହାତ ହଲେଇଥାନ୍ତି। ତ ସେଇଗୁଡ଼ିକ ଆପଣଙ୍କର କ'ଣ ହୁଏ ନା କ୍ରିୟାତ୍ମକ ଅନୁକରଣ। କୌଣସି କାର୍ଯ୍ୟ ମାଧ୍ୟମରେ ଯଦି ପ୍ରଦର୍ଶନ ହେଉଛି, ତ ସେଇଗୁଡ଼ିକ ହେଉଛି ଆପଣଙ୍କର କ୍ରିୟାତ୍ମକ ଅନୁକରଣ। ଦେନ୍ ଦେଖିବା ଅର୍ଥହୀନ ଅନୁକରଣ କ'ଣ। ତ ଅର୍ଥହୀନ ଅନୁକରଣ କ'ଣ ନା ଜଣେ ଯଦି ଅନ୍ୟ ଜଣକୁ କାହିଁକି ଅନୁସରଣ କରୁଛି ତାର ଅର୍ଥ ନ ଜାଣିକି, ତାର ଅର୍ଥ ନ ଜାଣିକି ଯେତେବେଳେ ତାକୁ ଅନୁକରଣ କରେ, ସେୟା ହିଁ ହେଉଛି ଆପଣଙ୍କର କ'ଣ ନା ଅର୍ଥହୀନ ଅନୁକରଣ। ସେ କାହିଁକି ଅନୁକରଣ କରୁଛି ତାର ଅର୍ଥ ତାକୁ ଜଣା ହିଁ ନାହିଁ। ତ ସେଇ ଅର୍ଥହୀନ ଅନୁକରଣ ଏମିତି ପ୍ରାୟତଃ କେଉଁଠି ନା ଆପଣଙ୍କର ଶିଶୁମାନଙ୍କ ଠାରେ ହିଁ ଦେଖାଯାଇଥାଏ। ସେଇ କୋଶ୍ଚିନ୍ଟା ଆସେ ଆପଣଙ୍କର, ଅର୍ଥହୀନ ଅନୁକରଣ କେଉଁମାନଙ୍କ ଠାରେ ଦେଖାଯାଇଥାଏ? ତ ଆପଣ ନିଶ୍ଚିନ୍ତ କ୍ଲିକ୍ କରିବେ କି ଶିଶୁମାନଙ୍କ ଠାରେ ଅର୍ଥହୀନ ଅନୁକରଣ ଦେଖାଯାଇଥାଏ। ମାନେ ଛୋଟ ଛୋଟ ଝିଅ ଛୁଆ ଗୁଡ଼ିକ ଆମର ଥାଆନ୍ତି, ତ ସେମାନେ କ'ଣ କରିଥାନ୍ତି ନା ଶାଢ଼ୀ ପିନ୍ଧିବା କିମ୍ବା କୌଣସି ନୂଆ ବୋହୂର କାର୍ଯ୍ୟକଳାପକୁ ଅବିକଳ ନକଲ କରିବା। ତ ତା'ର ଅର୍ଥ ସେମାନେ କ'ଣ ଜାଣିଥାନ୍ତି କି? ଜାଣିନଥାନ୍ତି, କିନ୍ତୁ ସେଇ ଗୁଡ଼ିକ କ'ଣ ନା ସେମାନେ ଅନୁକରଣ କରିଥାନ୍ତି। ତ ସେଇଗୁଡ଼ିକୁ ଆମେ କହିପାରିବା କି ଅର୍ଥହୀନ ଅନୁକରଣ। ତ ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିଅର୍ ହେଇଯାଇଥିବେ। ଦେନ୍ ଆମେ ମୁଭ୍ କରିବା।
ହଁ, ଏଇଗୁଡ଼ିକ ଏବେ ଆପଣ ଗୋଟେ ନୋଟ୍ ଅଛି, ତ ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ଯେଉଁଗୁଡ଼ିକ କହୁଥିଲେ କି ଜାଣିଶୁଣି ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ ଜ୍ଞାତ ଅନୁକରଣ କୁହାଯାଏ। ଦ୍ୱିତୀୟରେ, ନିଜ ଅଜାଣତରେ ଅନ୍ୟ ଜଣଙ୍କୁ ଅନୁସରଣ କଲେ ଅଜ୍ଞାତ ଅନୁକରଣ କୁହାଯାଏ ଏବଂ ଅନ୍ୟ ଜଣଙ୍କ ପ୍ରତି ସୌହାର୍ଦ୍ଦ୍ୟ ପ୍ରଦାନ କଲେ ସହାନୁଭୂତି ସୂଚକ ଅନୁକରଣ କୁହାଯାଏ। ତ ଜଣଙ୍କର କାର୍ଯ୍ୟକୁ ଅନ୍ୟ ବ୍ୟକ୍ତି ଅବିକଳ କାର୍ଯ୍ୟକୁ ପରିବର୍ତ୍ତନ କରିପାରିଲେ ତାକୁ କ୍ରିୟାତ୍ମକ ଅନୁକରଣ ମଧ୍ୟ କୁହାଯାଏ। ଏବଂ ଜଣେ ଅନ୍ୟ ଜଣଙ୍କୁ କାହିଁକି ଅନୁସରଣ କରୁଛି ତା'ର ଅର୍ଥ ନ ଜାଣି ବା ତା'ର ଗୁରୁତ୍ୱ ନ ଜାଣି ଯେତେବେଳେ ତାକୁ ଅନୁକରଣ କରେ, ତାକୁ ହିଁ ଆପଣଙ୍କର ଅର୍ଥହୀନ ଅନୁକରଣ ବୋଲି କୁହାଯାଇଥାଏ। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିୟର ହେଇଯାଇଥିବେ। ଦେନ୍ ମୁଭ୍ କରିବା, ଅନୁକରଣର ନିୟମ ଗୁଡ଼ିକ କ'ଣ? ଇଏ ମଧ୍ୟ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଇଥାଏ କି ଅନୁକରଣର ନିୟମ ଗୁଡ଼ିକ କ'ଣ? ତ ଅନୁକରଣର ସମସ୍ତ ଉପାଦାନ ଅନ୍ୟଠାରୁ ଆହରିତ। ତ ୟାକୁ ମନେ ରଖିବେ ଆପଣ କି ଅନୁକରଣର ଯେତେ, ଯେହେତୁ ଆପଣମାନେ କ'ଣ ଅନ୍ୟ ଜଣକୁ ହିଁ ଅନୁକରଣ କରିଥାନ୍ତି, ତେଣୁ ତା'ର ଉପାଦାନ ଗୁଡ଼ିକ ତ ନିଜଠାରୁ ଆସିନଥିବ ନା, ତେଣୁ ଅନ୍ୟ ଜଣଠାରୁ ହିଁ ଆସିଥାଏ। ୟାକୁ ମନେ ରଖିବେ। ଅନୁକରଣ ଚିନ୍ତନ ଅପେକ୍ଷା କାର୍ଯ୍ୟରେ ଦେଖାଯାଇଥାଏ। ଆପଣ ମନରେ ଯାହା ଚିନ୍ତା କଲେ ତାହା କାହା ମାଧ୍ୟମରେ ପ୍ରକାଶ କରିବେ? କୌଣସି କାର୍ଯ୍ୟ ମାଧ୍ୟମରେ ହିଁ ପ୍ରକାଶ କରିବେ। ତେଣୁ ଅନୁକରଣ କ'ଣ ହୁଏ ନା ଚିନ୍ତନ ବା ଆପଣଙ୍କର ଚିନ୍ତା କରିବାର ଶକ୍ତି ଅପେକ୍ଷା ତା'ର କାର୍ଯ୍ୟ କରିକି ଦେଖାଇବାର କ୍ଷମତା ଅଧିକ ଥାଏ। ଦେନ୍ ଦେଖିବା, ଏହା ଆଭ୍ୟନ୍ତରୀଣ ମନରୁ ସୃଷ୍ଟି ହୁଏ ଓ ବାହ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୋଇଥାଏ। ଯେଉଁଗୁଡ଼ିକ ଏବେ ଆମେ ଡିସ୍କସନ୍ କଲେ କି ପ୍ରଥମେ ନିଜ ମନ ଭିତରେ ହିଁ ସୃଷ୍ଟି ହୋଇଥିବ, ଦେନ୍ ସେଗୁଡ଼ିକ ବାହ୍ୟ କାର୍ଯ୍ୟକଳାପରେ ବା ଅଙ୍ଗଭଙ୍ଗୀ ମାଧ୍ୟମରେ ହେଉ କିମ୍ବା କୌଣସି କାର୍ଯ୍ୟ ମାଧ୍ୟମରେ ହେଉ, ଏସବୁ ପ୍ରକାଶ ପାଇଥାଏ। ଅନୁକରଣ ଶୀଘ୍ର ବୃଦ୍ଧିପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟବହାର ଅନୁକରଣ କରାଯାଏ, ଅନୁକରଣକାରୀ ସେହି ବ୍ୟବହାରକୁ ବାରମ୍ବାର ଦେଖାଏ। ତ ଇଏ ହେଉଛି ଆପଣଙ୍କର କ'ଣ ନା ଅନୁକରଣର ନିୟମ ଗୁଡ଼ିକ। ୟାକୁ ମଧ୍ୟ ଆପଣ ମନେ ରଖିବେ। ଆପଣ ଚାହିଁଲେ ମଧ୍ୟ ତା'ର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ଯଦ୍ୱାରା କି ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ରିକଲ୍ କରିବା ପାଇଁ ସୁବିଧା ହେଇପାରିବ। ଦେନ୍ ମୁଭ୍ କରିବା କି ଶିକ୍ଷଣରେ ଅନୁକରଣର ପ୍ରଭାବ କ'ଣ? ତ ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଆମେ ତ ଜାଣିଗଲେ ଯେ ଅନୁକରଣ କ'ଣ, ଅନୁକରଣର ପ୍ରକାର ଭେଦ କ'ଣ ଏବଂ ଅନୁକରଣର ନିୟମ ଗୁଡ଼ିକ କ'ଣ, ତ ଆମର ଶିକ୍ଷଣରେ କିପରି ଏହାର ପ୍ରଭାବ ପଡ଼ୁଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଇଛି ଆପଣଙ୍କର କି ଭାଷା ଶିକ୍ଷଣ। ତ ଭାଷା ଶିକ୍ଷଣ କ'ଣ ନା ଆମେ ତ ଜାଣିଛନ୍ତି କି ଶିଶୁ ଯେତେବେଳେ ବିଭିନ୍ନ ଭାଷାର ଦକ୍ଷତା ଅର୍ଜନ କରିଥାଏ, ଯଥା ଶବ୍ଦର ବିଭିନ୍ନ ଦକ୍ଷତା ଗୁଡ଼ିକ ଆପଣ କହିପାରିବେ କି ଶବ୍ଦ ଉଚ୍ଚାରଣ, ପଠନ, ଲିଖନ କିମ୍ବା ଆପଣଙ୍କର କହିପାରିବେ କି ବାକ୍ୟ ଗଠନ ଇତ୍ୟାଦି ଅନୁକରଣ ମାଧ୍ୟମରେ ଶିଖିଥାଏ। ଏବଂ ଯେତେବେଳେ ସେ ତା ନିଜ ମାଆକୁ ଅନୁକରଣ କରି ପ୍ରଥମେ କ'ଣ କହିଥାଏ ନା କଥା କହିବା ଶିଖିଥାଏ। ତେଣୁ ଶିକ୍ଷକଙ୍କୁ ଅନୁକରଣ କରି ଜଣେ ଶିଶୁ କ'ଣ କରିଥାଏ ବା ଜଣେ ଶିକ୍ଷାର୍ଥୀ କ'ଣ କରିଥାଏ ନା ଶ୍ରେଣୀ ଗୃହରେ ଶିକ୍ଷକଙ୍କୁ ଅନୁକରଣ କରିକି ତା'ର ବାକ୍ୟ ଗଠନ, ତା'ର ପଠନ, ତା'ର ଲିଖନ ଏସବୁ ଗୁଡ଼ିକ ସେ କ'ଣ କରିଥାଏ ନା ନିଜ ମନ ଭିତରେ ହିଁ ଆୟତ୍ତ କରିଥାଏ। ତ ଏଇଗୁଡ଼ିକ ହେଉଛି କ'ଣ ନା ଭାଷା ଶିକ୍ଷଣରେ ଅନୁକରଣ ବୋଲି ଆମେ ତା'ର ପ୍ରଭାବ ବୋଲି କହିଥାନ୍ତି। କାରଣ ସେ ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ହିଁ ଅନୁକରଣ କରିଥାଏ। ଅନୁକରଣ କରିବା ଦ୍ୱାରା ତା'ର ଏସବୁ ପଠନ, ଲିଖନ ଏବଂ ତା'ର ଶବ୍ଦ ଉଚ୍ଚାରଣ ଏସବୁ ଗୁଡ଼ିକରେ ତା'ର କ'ଣ ପ୍ରଭାବ ପଡ଼ିଥାଏ। ତେଣୁ ସେଥିପାଇଁ ଆମେ ତାକୁ କହିଥାନ୍ତି କ'ଣ ନା ଅନୁକରଣ ଶିକ୍ଷଣରେ ଅନୁକରଣର ପ୍ରଭାବ ଭାଷା ଶିକ୍ଷଣ ଉପରେ ମଧ୍ୟ ପଡ଼ିଥାଏ। ଦେନ୍ ଦେଖିବା ଆମେ ଦକ୍ଷତା ଶିକ୍ଷଣ କ'ଣ। ତ ଦକ୍ଷତା ଶିକ୍ଷଣ ଇଏ ମଧ୍ୟ ଗୋଟେ ଅନୁକରଣର ତା'ର ଶିକ୍ଷଣରେ ମଧ୍ୟ ପ୍ରଭାବ ପଡ଼ିଥାଏ। କ'ଣ ଦକ୍ଷତା ନା ଦକ୍ଷତା କହିଲେ ତ ଆମେ ଯେଉଁଗୁଡ଼ିକ ସବୁ କି ଆମ ଇଂଲିଶ ମେଥଡ଼ ବି ଥିଲା କି ଫାଇନ୍ ମୋଟର ସ୍କିଲ୍ ଏବଂ ଆପଣଙ୍କର ଗ୍ରୋସ୍ ମୋଟର ସ୍କିଲ୍। ତ ଚାଲିବା ଗ୍ରୋସ୍ ମୋଟର ସ୍କିଲ୍, ଧାଇଁବା, ପହଁରିବା, ନାଚିବା କିମ୍ବା ଆପଣଙ୍କର ବାଦ୍ୟଯନ୍ତ୍ର ବଜାଇବା କିମ୍ବା ଆପଣଙ୍କର ଘୋଡ଼ା ଚଢ଼ିବା, ବ୍ୟାୟାମ କରିବା, ଏସବୁ ଗୋଟେ ଗୋଟେ ଗ୍ରୋସ୍ ମୋଟର ସ୍କିଲ୍ ଆପଣଙ୍କର ଯାଉଛି। ତ ଏଇ ଯେଉଁ ଦକ୍ଷତା ଗୁଡ଼ିକ ଅଛି, ତ ଏଇ ଦକ୍ଷତା ଗୁଡ଼ିକ କ'ଣ ନା ଶାରୀରିକ କ୍ରିୟା ଶିଶୁ ଅନୁକରଣ ମାଧ୍ୟମରେ ଶିଖିଥାଏ। ନିଶ୍ଚିନ୍ତ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ କି ପହଁରିବା, ନାଚିବା, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଏଗୁଡ଼ିକ ନିଶ୍ଚିନ୍ତ ଗୋଟେ ଶାରୀରିକ କ୍ରିୟା ନା। ତ ଏଇଗୁଡ଼ିକ ମଧ୍ୟ କ'ଣ କରିଥାଏ ନା ଜଣେ ଶିଶୁ ତା'ର ଅନୁକରଣ ମାଧ୍ୟମରେ ହିଁ ଶିଖିଥାଏ। ଏବଂ ଦକ୍ଷତା, ଅନୁଭୂତି ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଅନୁକରଣ କରି, ଆଚ୍ଛା, ଯେଉଁ ବ୍ୟକ୍ତିଙ୍କୁ ତାଙ୍କୁ ଭଲ ଲାଗିଥାଏ, ତ ସେଇ ବ୍ୟକ୍ତିଙ୍କ ଠାରୁ ସେ କିଛି ଅନୁକରଣ କରିଥାଏ, ଯଦ୍ୱାରା କି କ'ଣ ହୁଏ ନା ତା'ର ଦକ୍ଷତା ଅନୁଭୂତି ଥିବା ବ୍ୟକ୍ତିମାନଙ୍କୁ ସେ ଅନୁକରଣ କରିଥାଏ ଏବଂ ଶିଶୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଗୋଟେ କ'ଣ ନା ଉତ୍କୃଷ୍ଟ ଦକ୍ଷତା ମଧ୍ୟ ପ୍ରଦର୍ଶନ କରିଥାଏ ବା ଆଚିଭମେଣ୍ଟ ମଧ୍ୟ ମିଳିଥାଏ ତାଙ୍କୁ। ଦେନ୍ ଦେଖିବା ଆମେ ସଂସ୍କୃତି ସଂରକ୍ଷଣ କ'ଣ। ତ ସଂସ୍କୃତି ସଂରକ୍ଷଣ କ'ଣ? ସଂସ୍କୃତି ୱାର୍ଡ଼ରୁ ଆପଣମାନେ ବୁଝିପାରୁଥିବେ ଯେ କି ଆମର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁକରଣ କରିକି ବର୍ତ୍ତମାନର ଦାୟାଦ ବା ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି ଏବଂ ଭବିଷ୍ୟତ ବଂଶଧରମାନଙ୍କ ପାଇଁ କ'ଣ ହେଇଥାଏ ନା ସଂସ୍କୃତିକୁ ସାଇତି ରଖିଥାନ୍ତି। ଆମର ଅଛି ଏମିତି ଆମ ଯେଉଁ ଜଗନ୍ନାଥ ସଂସ୍କୃତି ଅଛି, ତାକୁ ତ ବି ଆମେ ସେମିତି ହିଁ ଅନୁସରଣ କରି ଆସିଛନ୍ତି। ଯାହା ପୂର୍ବରୁ ଥିଲା ବର୍ତ୍ତମାନ ତାକୁ ବଞ୍ଚାଇ ରଖିଛନ୍ତି ଏବଂ ଭବିଷ୍ୟତର ବଂଶଧରମାନଙ୍କ ପାଇଁ ମଧ୍ୟ ତାକୁ ସାଇତି ରଖିବା ଆମର ବି ମଧ୍ୟ କର୍ତ୍ତବ୍ୟ ରୂପେ ଅଛି।
ବା ସେଗୁଡ଼ିକୁ ଆମେ ମଧ୍ୟ ପାଳନ କରିଥାନ୍ତି। ତ ଅନୁକରଣ ମାଧ୍ୟମରେ କ'ଣ ହେଇଥାଏ ନା ଆମ ସଂସ୍କୃତି ଏବଂ ସଭ୍ୟତାର ବିକାଶ ଏବଂ ତା'ର ବିସ୍ତାର ମଧ୍ୟ ଘଟିଥାଏ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯାଉଥିବେ। ଦେନ୍ ଦେଖିବା ସହଜାତ ପ୍ରବୃତ୍ତିର ପରିପୂରଣ। ତ ସହଜାତ ପ୍ରବୃତ୍ତିର ପରିପୂରଣ କ'ଣ ନା ଶିଶୁଟିଏ ଯେତେବେଳେ ବିଭିନ୍ନ ପ୍ରକାର ପ୍ରବୃତ୍ତି ଅନୁକରଣ ବିନା ପ୍ରକାଶିତ ହୋଇପାରେ ନାହିଁ, ନିଶ୍ଚିନ୍ତ କଥା। ତା'ର ଯେଉଁ ପ୍ରକୃତି ଗୁଡ଼ିକ ସେ ଗ୍ରହଣ କରିଥାଏ, ତ ନିଶ୍ଚିନ୍ତ ଅନ୍ୟ ଜଣଙ୍କ ଠାରୁ ହିଁ ସେଇ ପ୍ରବୃତ୍ତି ଗୁଡ଼ିକ ସେ କ'ଣ କରିଥାଏ ନା ଅନୁକରଣ କରିଥାଏ। ଯେପରିକି ଆପଣଙ୍କର ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଗୋଷ୍ଠୀ ସହ ମିଶି ସମୟ କଟାଇବା କିମ୍ବା ଆପଣଙ୍କର ଆଗ୍ରହ ପ୍ରକାଶ କରିବା, କୌଣସି ପରିସ୍ଥିତିରେ ସେ ମୁକାବିଲା କରିବା, ଏସବୁ ଗୁଡ଼ିକ କ'ଣ ହେଇଥାଏ ନା ତା'ର ପ୍ରବୃତ୍ତି ଗୁଡ଼ିକ, ତା'ର ମନ ଭିତରେ ଥିବା ଯେଉଁ ପ୍ରବୃତ୍ତି ଗୁଡ଼ିକ, ଏସବୁ ମଧ୍ୟ ଆପଣଙ୍କର କ'ଣ ହେଇଥାଏ ନା ଅନ୍ୟଠାରୁ ସେ ଆହରିତ ବା ଅନ୍ୟ ଜଣକୁ ସେ ଅନୁକରଣ କରି ଶିଖିଥାଏ। ତ ଇଏ ହେଲା ସହଜାତ ପ୍ରବୃତ୍ତିର ପରିପୂରଣ। ଏ ପ୍ରଭୃତି ନୁହଁ, ଆପଣଙ୍କର ମିଷ୍ଟେକ୍ ଅଛି, ପ୍ରବୃତ୍ତିର ପରିପୂରଣ। ଦେନ୍ ଦେଖିବା ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଶିକ୍ଷଣ ଏବଂ ପାଠ୍ୟକ୍ରମ କାର୍ଯ୍ୟାବଳୀରେ ମଧ୍ୟ ତା'ର ଅନୁକରଣର ପ୍ରଭାବ ପଡ଼ିଥାଏ। ଯେପରି ଆପଣଙ୍କର କହିପାରିବେ କି ଆପଣଙ୍କର ଗଦ୍ୟ ଓ ପଦ୍ୟ ରଚନା କରିବା, ଆବୃତ୍ତି କରିବା ଏବଂ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ଜଣେ ଶିକ୍ଷାର୍ଥୀ ତର୍କ କରିବା ଏବଂ ଅଭିନୟ କରିବା, ଆନୁଆଲ୍ ଫଙ୍କସନ୍ରେ ଯେଉଁ ଅଭିନୟ କରିବା, ଚିତ୍ର ଆଙ୍କିବା କିମ୍ବା ଯେ କୋ କରିକୁଲାର ଆକ୍ଟିଭିଟି ଗୁଡ଼ିକ ଆପଣ କହିପାରିବେ କି ଭାଷଣ ଦେବା, ଏସବୁ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କ'ଣ ନା ଅନୁକରଣ ମାଧ୍ୟମରେ ମଧ୍ୟ ଶିଖିଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଏ ଯେଉଁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ଏବଂ ତାପରେ ଆପଣଙ୍କର ଅନୁକରଣ ମାଧ୍ୟମରେ ଶିକ୍ଷଣ, ଏ ଯେଉଁ କନସେପ୍ଟ ଦୁଇଟା ଆମେ ଏବେ ଡିସ୍କସନ୍ କଲେ, ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିଅର୍ ହେଇଯାଇଥିବେ। ଏବଂ ଯଦି ବି କିଛି ଡାଉଟ୍ ରହେ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ପଚାରିପାରିବେ। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏଇ ରିଗାର୍ଡ଼ିଂର ବା ଏଇ କନସେପ୍ଟ ରିଗାର୍ଡ଼ିଂର ଆପଣଙ୍କ କୋଶ୍ଚିନ୍ ଆସିବ ହିଁ ଆସିବ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କି ପ୍ରଯତ୍ନ ପ୍ରମାଦ ଥର୍ଣ୍ଡାଇକଙ୍କ, ତାକୁ ନେଇକି ଡିସ୍କସନ୍ କରିବା। ତ ଆଶା ତ ଜୟ ଜଗନ୍ନାଥ। ଆପଣଙ୍କ ସହିତ ଦେଖା ହେବ ଏକ ନେକ୍ସଟ କନସେପ୍ଟ କ୍ଲାସ୍ରେ। Thank you.